ଓମ୍ ଶାନ୍ତି। ଆଜି ଆମେ ଜାଣିବା ଶିବଙ୍କର କାହିଁକି ଅନେକ ନାମ ରଖାଯାଇଛି ଆଉ ଅନେକ ନାମର ରହସ୍ୟ କ'ଣ। ଶିବଙ୍କୁ ରାମେଶ୍ୱର, ଗୋପେଶ୍ୱର, ମହାକାଳେଶ୍ୱର, ପାପକଟକେଶ୍ୱର, ମୁକ୍ତେଶ୍ୱର, ଚନ୍ଦନେଶ୍ୱର, ଧବଳେଶ୍ୱର, କପିଳେଶ୍ୱର କାହିଁକି ରଖାଯାଇଛି? ଶିବଙ୍କୁ ସୋମନାଥ, ବିଶ୍ୱନାଥ, କାଶୀନାଥ, ବଦ୍ରିନାଥ, ଅମରନାଥ କାହିଁକି ରଖାଯାଇଛି? କିନ୍ତୁ ଆଜି ଆମେ ସେଇ ଶିବଙ୍କୁ ପୂଜା କରୁଛନ୍ତି, କିନ୍ତୁ ଶିବଙ୍କର ଅନେକ ନାମର ଅର୍ଥ କ'ଣ, ଅନେକ ନାମ କାହିଁକି ରଖାଯାଇଛି, ଏଇ ବିଷୟରେ ଜାଣିବା। ପ୍ରଥମେ ଶିବଙ୍କୁ ରାମେଶ୍ୱର ବୋଲି କାହିଁକି ରଖାଗଲା? ଯେତେବେଳେ ଶିବର ଅର୍ଥ ହେଉଛି ଶୁଭ। ଆମେ ଶୁଭ କାମରେ ଶିବଙ୍କୁ ହିଁ ମନେ ପକାଇଥାଉ ବା ଶିବଙ୍କ ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କରିଥାଉ। ସେଥିପାଇଁ ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବାକୁ ଯାଉଥିଲେ, ସେତେବେଳେ ସିଏ ସେତୁବନ୍ଧ ବାନ୍ଧିବା ପୂର୍ବରୁ ସିଏ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ସେ ଶିବଲିଙ୍ଗ ତିଆରି କଲେ। ଆଉ ଯେକୌଣସି ମନ୍ଦିର ମୂର୍ତ୍ତି ତିଆରି କରିବା ପୂର୍ବରୁ ତାଙ୍କର ନାମକରଣ ହୁଏ, ଆଉ ନାମକରଣ ହେଇସାରିଲା ପରେ ତାଙ୍କୁ ପୂଜା କରାଯାଏ। ସେଥିପାଇଁ ଶିବଙ୍କର ନାମ ରାମ ରାମେଶ୍ୱର ରଖିଲେ। ଆଉ ହନୁମାନ ପଚାରିଲେ, ପ୍ରଭୁ, ରାମ ତ ଆପଣଙ୍କର ନାମ, ଆପଣ କାହିଁକି ତାଙ୍କ ନାମ ରାମେଶ୍ୱର ରଖିଲେ? ତ ସେ କହିଲେ, ସଂସାରରେ ତ ମୁଁ ନଥିବି, କିନ୍ତୁ ଇଏ ଥିବେ। ସେଥିପାଇଁ ଲୋକମାନେ ଏ ସଂସାରରେ ସମସ୍ତେ ଜାଣିବା ପାଇଁ ଯେ ରାମଙ୍କର ଈଶ୍ୱର ହେଉଛନ୍ତି ଶିବ, ସେଥିପାଇଁ ତାଙ୍କର ନାମ ରାମେଶ୍ୱର ରଖାଗଲା। ତାପରେ ତାଙ୍କର ନାମ କାହିଁକି ଗୋପେଶ୍ୱର ରଖାଗଲା? ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଶ୍ରୀକୃଷ୍ଣ ଗୋଟେ ଶିବଲିଙ୍ଗ ତିଆରି କରିକି ସ୍ଥାନେଶ୍ୱର ଗାଁରେ ପୂଜା କଲେ ଆଉ ତାଙ୍କର ନାମ ରଖିଲେ ଗୋପେଶ୍ୱର। ତାପରେ ଅର୍ଜୁନ ପଚାରିଲେ, ସଖା, ତାଙ୍କର ନାମ ଆପଣ ଗୋପେଶ୍ୱର କାହିଁକି ରଖିଲେ? କହିଲେ, କାହିଁକି ନା ସଂସାରରେ ମୁଁ ବି ନଥିବି, ଦିନେ ନା ଦିନେ ସଂସାରରେ ଆମେ ଜନ୍ମ ହେଇଛୁ ଯେହେତୁ ମରିବାକୁ ତ ନିଶ୍ଚିନ୍ତ ପଡ଼ିବ। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ, ତ ଆମେ ବି ସଂସାରରେ ଦିନେ ନା ଦିନେ ଯିବା। ସେଥିପାଇଁ କିନ୍ତୁ ସଂସାରରେ ଯେଉଁ ଲୋକମାନେ ସମସ୍ତେ ଜାଣିବେ ଯେ କୃଷ୍ଣଙ୍କର ଭଗବାନ ହେଉଛନ୍ତି ଶିବ, ସେଥିପାଇଁ ଆମେ ସମସ୍ତ ଗୋପ ଗୋପୀମାନଙ୍କର ଈଶ୍ୱର ହେଉଛନ୍ତି ଶିବ, ଆଉ ଶିବଙ୍କର ନାମ ସେଥିପାଇଁ ଗୋପେଶ୍ୱର ରଖାଯାଇଛି। ତାପରେ ତାଙ୍କର ନାମ ପାପ କଟକେଶ୍ୱର କାହିଁକି ରଖାଯାଇଛି? କାରଣ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ସରିଗଲା, ଅର୍ଜୁନ, ପଞ୍ଚ ପାଣ୍ଡବ ସମସ୍ତେ କହିଲେ ଆମେ ବହୁତ ବଡ଼ ପାପ କର୍ମ କରିଛନ୍ତି, ଆଉ ଏ ପାପରୁ କେମିତି ଆମେ ମୁକ୍ତି ହେବା? କାହିଁକି ନା 100 କୌରବ ଭାଇ ଶରୀର ଛାଡ଼ିଛନ୍ତି, ବହୁତ ଲୋକ ବିଧବା ହେଇଯାଇଛନ୍ତି, ବହୁତ ପିଲା ଛୁଆ ଅନାଥ ହେଇଯାଇଛନ୍ତି, ଏଥିରୁ ଆମେ କେମିତି ମୁକ୍ତି ହେବୁ? ତ ସେଥିପାଇଁ କୃଷ୍ଣ ତାଙ୍କୁ ଗୋଟେ ଉପାୟ ବତେଇଲେ। କହିଲେ, ଏସବୁରୁ ମୁକ୍ତି ହେବା ପାଇଁ ଗୋଟେ ଆପଣଙ୍କ ମୁଁ ମୁକ୍ତି କରିପାରିବିନି, କିନ୍ତୁ ଏଥିରୁ ଗୋଟେ ମୁକ୍ତି ହେବା ପାଇଁ ମୁଁ ଗୋଟେ ଉପାୟ ବତାଉଛି। ସେଠୁ ତାଙ୍କୁ ଉପାୟ ବତେଇଲେ କୃଷ୍ଣ ଯେ ତୁମ ଆଗେ ଆଗେ ନନ୍ଦୀ, କଳା ନନ୍ଦୀ ଯିବେ, ଆଉ ତୁମେ ପଞ୍ଚୁ ପାଣ୍ଡବ ଭାଇମାନେ ତାଙ୍କ ପଛେ ପଛେ ଯିବ। ଯେତେବେଳେ ସେ ଯେଉଁ ଜାଗାରେ ଯେଉଁ ସ୍ଥାନରେ ଶୋଇବେ କିମ୍ବା ରେଷ୍ଟ ନେବେ, ତୁମେ ସେଇ ଜାଗାରେ ତାଙ୍କୁ ଶିବଙ୍କୁ, ପରମାତ୍ମାଙ୍କୁ ଧ୍ୟାନ କରିବ, ଯୋଗ କରିବ, ତପସ୍ୟା କରିବ। ଆଉ ଯେତେବେଳେ ସିଏ ଧଳା ହେଇଯିବ, କଳାରୁ ଧଳା ହେଇଯିବ, ତେବେ ଆପଣମାନେ ଜାଣିବେ ଯେ ଆମେ ଏଇ ପାପରୁ ମୁକ୍ତ ହେଲୁ। ତ କିଛି ବାଟ ଗଲା ପରେ ସେ କଳା ନନ୍ଦୀ ଗୋଟେ ସମୁଦ୍ର କୂଳ ଅଞ୍ଚଳ ଦେଖିକି ସେ ରେଷ୍ଟ ନେଲେ, ମାନେ ଶୋଇଲେ। ଆଉ ପଞ୍ଚୁପାଣ୍ଡବ ସେଇ ସ୍ଥାନରେ ତପସ୍ୟା କରିବାକୁ ଲାଗିଲେ। ତ ବହୁତ ବର୍ଷ ବିତିଗଲା, ଯୁଗ ବି ବିତିଗଲା। ତ ତାଙ୍କ ଧୀରେ ଧୀରେ କଳା ଷଣ୍ଢଟି ଧଳା ହେବାକୁ ଲାଗିଲା। ତ ସେ କଳା ନନ୍ଦୀ ଧୀରେ ଧୀରେ ଯେତେବେଳେ ଧଳା ହେବାକୁ ଲାଗିଲା, ତ ସମ୍ପୂର୍ଣ୍ଣ ଭାବରେ ଧଳା ହେଇଗଲା। ସେଇଠୁ ସେମାନେ ଅନୁଭବ କଲେ ଯେ ଆମେ ଏବେ ପାପରୁ ମୁକ୍ତ ହେଇଗଲୁ, ଆଉ ତାଙ୍କର ନାମ ଦିଆଗଲା ପାପ କଟକେଶ୍ୱର। ତାପରେ ଆମେ ଜାଣିବା ଯେ ଶିବଙ୍କୁ କେଦାରନାଥ ବୋଲି କାହିଁକି ରଖାଯାଇଛି। କାରଣ ଆମେ ଶିବ ବାବା ହେଉଛନ୍ତି ଆମକୁ ଖାଦ୍ୟ ଦେଉଥିବାରୁ ଆମେ ତାଙ୍କର ନାମ କେଦାରନାଥ ରଖିଛୁ। ପ୍ରତ୍ୟେକ ଗାଁ ଗହଳିରେ ଦେଖିବେ ଯେ ଜହ୍ନିକଷି, ଭେଣ୍ଡି କଷି, କାକୁଡ଼ି କଷି ଝଡ଼ିଗଲେ ଶିବଙ୍କର ପାଦୁକ ଆଣିକି ଆମ ଗଛମାନଙ୍କରେ ଆମେ ପକାଉଥିଲୁ। ଆଉ ସେଇ ଗଛ ଏତେ ଶକ୍ତିଶାଳୀ ହେଇଯାଉଥିଲା ଯେ ଯେମିତିକି ବୁଢ଼ା ହେଇଗଲେ ବି ମଧ୍ୟ ଫଳ ବହୁତ ଫଳୁଥିଲା। ଆଉ ତାର ବି ମାନ୍ୟତା ଅଛି ଯେ ସେଇ ଅଡ଼ଶପୁର ସାଇଡ଼ରେ ଗୋଟେ ଅଷ୍ଟେଶ୍ୱର ମନ୍ଦିର ଅଛି, ଯେଉଁଠିକି ସେ ମନ୍ଦିରର ସେଠିକାର ଲୋକ ଏତେ ମାନନ୍ତି ସେଠି ଯେ ସେମାନେ ଶିବଙ୍କର ପାଦୁକ ଆଣିକି ବିଲମାନଙ୍କର ଚାଷରେ ପକାନ୍ତି, ଆଉ ଏମୁଣ୍ଡ ତୋଳିଲେ ସେ ମୁଣ୍ଡ ବୁଢ଼ା ହେଇଯାଏ, ଏତେ ଫଳ ଫଳେ। ସେଥିପାଇଁ ଶିବ ଆମକୁ ଖାଦ୍ୟ ଦେଉଥିବାରୁ ତାଙ୍କର ନାମ କେଦାରନାଥ ରଖାଯାଇଛି। ତାଙ୍କର ନାମ ବଦ୍ରିନାଥ କାହିଁକି ରଖାଯାଇଛି? କାରଣ ସିଏ ଆମକୁ ବୈଦ ଭଳି ଔଷଧ ଦେଉଥିବାରୁ ତାଙ୍କର ନାମ ବଦ୍ରିନାଥ ରଖାଯାଇଛି। ଆପଣ ଦେଖନ୍ତୁ ଯେ ଆଗ ବହୁତ ପୂର୍ବ ଦ୍ୱାପର ଯୁଗରେ, କଳିଯୁଗ ଆରମ୍ଭରେ ଲୋକମାନେ କୌଣସି ଗ୍ୟାସ୍ ମେଡ଼ିସିନ ୟୁଜ୍ କରୁନଥିଲେ, ବ୍ୟବହାର କରୁନଥିଲେ। ସେମାନେ ସବୁଦିନ ଶିବଙ୍କର ବାସି ବେଲପତ୍ର ଆଣିକି ତାକୁ ସକାଳୁ ବ୍ରସ୍ କରିସାରିଲା ପରେ ସେ ଖାଲି ପେଟରେ ସେ ବାସି ବେଲପତ୍ର ଖାଉଥିଲେ ଆଉ ସେ ଗ୍ୟାସ୍ରୁ ମୁକ୍ତ ହେଇଯାଉଥିଲେ। ତାପରେ ଯେଉଁ ଆମର ଗୋଡ଼, ଆମ ଶରୀରରେ ଯେଉଁ ପଦ୍ମକଣ୍ଟା ହୁଏ ବା ଯେଉଁଟାକୁ ଆମେ କାଠ ବ୍ରଣ କୁହେ, ସେ କାଠ ବ୍ରଣ ବହୁତ ଲୋକଙ୍କର ହୁଏ। ଆଉ ଶିବଙ୍କର ଯେଉଁ ପାଣି ଢଳା ହୁଏ ଲିଙ୍ଗରେ, ସେ ଲିଙ୍ଗ ଉପରେ ଯେଉଁ ପାଣି ଢଳା ହୁଏ, ସେ ପାଣିକି ଯଦି ଆମେ ପାଦକୁ ଛାଡ଼ିକି ଆଉ ସାରା ଶରୀରରେ ଯଦି 7 ଦିନ ଆମେ ଲଗେଇବା, ତାହେଲେ ଆମର ସେ କାଠ ବ୍ରଣରୁ ଆମେ ମୁକ୍ତି ହେଇଯାଉଥିଲେ। ଏଇଭଳି ଶିବବାବା ଆମକୁ ମାନେ ଔଷଧ ଦେଉଥିବାରୁ ତାଙ୍କର ନାମ ବଦ୍ରିନାଥ ରଖାହେଇଛି। ଆଉ ଛୋଟ ପିଲା ଯଦି ଦୃଷ୍ଟି ହେଇଥାଏ କିମ୍ବା ଖରାପ ନଜର ହେଇଥାଏ, ଛୋଟ ପିଲା ଯଦି ଝଡ଼ିଯାଆନ୍ତି କିମ୍ବା ପତଳା ହେଇଯାଆନ୍ତି, ତାଙ୍କୁ ମା' ମାନେ ଶିବଙ୍କର ପାଦୁକ ଆଣିକି ଗାଁ ଗହଳିରେ ନଈ ପୋଖରୀରେ ପିଲାମାନଙ୍କୁ ଗାଧେଇ ଦେଉଥିଲେ। ଆଉ ସେଇ ପାଦୁକରୁ ପିଲାମାନେ ସେଇ ପାଦୁକରେ ଯେତେବେଳେ ଭଗବାନଙ୍କର ପାଦୁକ, ଶିବବାବାଙ୍କର ପାଦୁକରେ ଯେତେବେଳେ ସେମାନେ ସ୍ନାନ କରୁଥିଲେ, ତ ସେବେଠାରୁ ତାଙ୍କର ଆଉ କାହାର ଝଡ଼ିବା କିମ୍ବା କୁଦୃଷ୍ଟି କିମ୍ବା ପତଳା ଏସବୁରୁ ସେମାନେ ମୁକ୍ତି ହେଇଯାଉଥିଲେ। ସେଥିପାଇଁ ଶିବଙ୍କର ନାମ ବଦ୍ରିନାଥ ରଖାଯାଇଛି। ଶିବଙ୍କର ନାମ ବିଶ୍ୱନାଥ, ଅମରନାଥ, କେଦାରନାଥ କାହିଁକି ରଖାଯାଇଛି? ଶିବ ବାବା ଏଇ କଳିଯୁଗ ଅନ୍ତିମ ସମୟରେ ଆସିକି ପ୍ରତ୍ୟେକ ଦିନ ଆମକୁ ସୋମରସ ଦେଉଛନ୍ତି। ଲୋକମାନେ କୁହନ୍ତି ଯେ ସୋମରସ କହିଲେ ବାସ୍ତବରେ ମଦର ରସ, କିନ୍ତୁ ନା, ସୋମରସ କହିଲେ ଜ୍ଞାନର ଅମୃତ। ଆଉ ପରମାତ୍ମା ଏ କଳିଯୁଗ ଅନ୍ତିମ ସମୟରେ ଆସିକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ରୋଜ ଆମକୁ ଜ୍ଞାନ ଅମୃତ ଦେଉଛନ୍ତି। ସେଥିପାଇଁ ତାଙ୍କୁ କୁହାଗଲା ସୋମନାଥ। ତାଙ୍କୁ ବିଶ୍ୱନାଥ ବୋଲି କାହିଁକି ତାଙ୍କୁ କୁହାଯାଇଛି? କାରଣ ଭଗବାନ ଏ ଜ୍ଞାନ ମାଧ୍ୟମରେ ଆମକୁ ବିଶ୍ୱର ମାଲିକ କରୁଛନ୍ତି, ସେଥିପାଇଁ ତାଙ୍କର ନାମ ବିଶ୍ୱନାଥ ରଖାଗଲା। ତାଙ୍କୁ ମହାକାଳେଶ୍ୱର କାହିଁକି ରଖାଯାଇଛି? କାରଣ ସାରା ସୃଷ୍ଟିରେ ମଣିଷ ହୁଅନ୍ତୁ କିମ୍ବା ଦେବୀ ଦେବତା ହୁଅନ୍ତୁ କିମ୍ବା ସାଧୁସନ୍ଥ ହୁଅନ୍ତୁ, ସମସ୍ତଙ୍କର ମୃତ୍ୟୁ ଅଛି, କାଳ ସମସ୍ତଙ୍କୁ ଖାଇଯାଏ। କିନ୍ତୁ ଭଗବାନ ହେଉଛନ୍ତି ଅମର। ସିଏ ହେଉଛନ୍ତି କେବେ ମରନ୍ତିନି, ସିଏ ହେଉଛନ୍ତି ଅଜନ୍ମା, ତାଙ୍କୁ କେବେ ସେ କେବେ ଜନ୍ମ ନିଅନ୍ତିନି। ସିଏ ହେଉଛନ୍ତି ଅଯୋନି, ସେ କୌଣସି ଯୋନିରୁ ଜନ୍ମ ନିଅନ୍ତିନି। ସେଥିପାଇଁ ତାଙ୍କର ନାମ ମହାକାଳେଶ୍ୱର ରଖାଯାଇଛି, କାରଣ ତାଙ୍କୁ କୌଣସି କାଳ ଖାଇପାରିବେନି। ସେଥିପାଇଁ ତାଙ୍କୁ ମହାକାଳେଶ୍ୱର ନାମରେ ଆମେ ଡାକୁଛନ୍ତି। ତ ଆମେ ଜାଣିବା ଶିବଙ୍କୁ ମହାକାଳେଶ୍ୱର ନାମରେ କାହିଁକି ରଖାଯାଇଛି। ଆମେ ରୋଜ ଶିବଙ୍କୁ ପୂଜା କରୁଛନ୍ତି, କିନ୍ତୁ ବାସ୍ତବରେ ଶିବଲିଙ୍ଗରେ ତିନୋଟି ଗାର କାହିଁକି ଅଛି, ଏ ବିଷୟରେ ବି ଆମେ ଜାଣିବା। ଏ ତିନୋଟି ଗାର ହେଉଛି ପରମାତ୍ମା ତ୍ରିକାଳଦର୍ଶୀ। ସେ ଯେତେବେଳେ ସୃଷ୍ଟିକୁ ଆସିଛନ୍ତି, ସେତେବେଳେ ଆମକୁ ତିନି କାଳର ଦର୍ଶନ କରାଇଛନ୍ତି, ତିନି କାଳର ଜ୍ଞାନ ଦେଇଛନ୍ତି, ଯାହାକି ଆମେ ସଂସାରରେ ତିନି କାଳର ଜ୍ଞାନ ଏ ସଂସାରରେ କୌଣସି ସାଧୁ ସନ୍ଥ ମୁନି ଋଷି କେହି ବି କହିପାରିବେନି, କୌଣସି ଦେବୀ ଦେବତାମାନେ ବି ମଧ୍ୟ ଏ ଜ୍ଞାନ ଦେଇପାରିବେନି। କାରଣ ସମସ୍ତେ ଏ ସୃଷ୍ଟିର ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛନ୍ତି, କିନ୍ତୁ ପରମାତ୍ମା ଶିବ ବାବା ସିଏ ହେଉଛନ୍ତି ଅଜନ୍ମା। ସେଥିପାଇଁ ସିଏ ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇଥିବାରୁ ତାଙ୍କୁ କୁହାଯାଇଛି ତ୍ରିକାଳଦର୍ଶୀ। ଦ୍ୱିତୀୟ ଗାର ହେଉଛି ସେ ତ୍ରିମୂର୍ତ୍ତି ରଚୟିତା। ଆମେ ତ୍ରିମୂର୍ତ୍ତି ଶିବ ବା ତ୍ରିନାଥ ମେଳା କରୁଛନ୍ତି, ତ୍ରିନାଥ ମେଳା କରୁଛନ୍ତି, କିନ୍ତୁ ତାହାର ବାସ୍ତବର ଅର୍ଥ ହେଉଛି ତ୍ରିନାଥ ହେଉଛନ୍ତି ଶିବଙ୍କୁ କୁହାଯାଇଛି ତ୍ରିନାଥ। ସେ ହେଉଛନ୍ତି ତିନିଟା ମୂର୍ତ୍ତିକୁ ରଚୟିତା, ତିନିଟା ମୂର୍ତ୍ତିର ରଚୟିତା। ସେ ତିନିଟା ମୂର୍ତ୍ତି ରଚନା କରିଛନ୍ତି। ସେ ତିନିଟା ମୂର୍ତ୍ତି ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ଏହି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଦ୍ୱାରା ପରମାତ୍ମା ରଚନା କରିଥିବାରୁ ତାଙ୍କୁ ତ୍ରିମୂର୍ତ୍ତି ରଚୟିତା ବୋଲି କୁହାଯାଇଛି। ଦ୍ୱିତୀୟ ଗାର। ଆଉ ଲାଷ୍ଟ ଗାର ହେଉଛି ସେ ତ୍ରିଲୋକୀନାଥ। ତ ତ୍ରିଲୋକୀନାଥ ଶିବଙ୍କୁ କୁହାଯାଇଛି। ତ୍ରିଲୋକୀ ସାକାରୀ, ଆକାରୀ ଆଉ ନିରାକାରୀ, ଏଇ ତିନି ଲୋକକୁ ତ୍ରିଲୋକୀନାଥ ବୋଲି କୁହାଗଲା। ତ ଆପଣମାନେ ଏଇ ଯେଉଁ ଗୋଲ ଜ୍ୟୋତିର୍ବିନ୍ଦୁ ଅଛି ଶିବଙ୍କ ମଝିରେ, ସିଏ ହେଉଛନ୍ତି ନିରାକାର ଶିବ ପରମାତ୍ମା। ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ବିଦେହୀ, ଯାର ଦେହ ନାହିଁ। ସିଏ ହେଉଛନ୍ତି ଅଶରୀର, ଯାର ଶରୀର ନାହିଁ। କିନ୍ତୁ ଆମେ ଏଇ ମାଧ୍ୟମରେ ଆମେ ଜାଣିଲେ ଯେ ବାସ୍ତବରେ ଶିବଙ୍କର ନାମ ରାମେଶ୍ୱର, ଗୋପେଶ୍ୱର, ମହାକାଳେଶ୍ୱର, ପାପ କଟକେଶ୍ୱର, ମୁକ୍ତେଶ୍ୱର, ଗୁପ୍ତେଶ୍ୱର କାହିଁକି ଜାଣିଲେ, ଏସବୁ ଆମେ ଜାଣିବା। ତ ଗୁପ୍ତେଶ୍ୱର କାହିଁକି ରଖାଯାଇଛି ନା ପରମାତ୍ମା ଏଇ ଅନ୍ତିମ ସମୟରେ ଗୁପ୍ତରେ ଆସିକି ଆମକୁ ସତ୍ୟ ଜ୍ଞାନ ଆଉ ସହଜ ରାଜଯୋଗ ଶିକ୍ଷା ଦେଉଛନ୍ତି। ସେ କାହାକୁ ପ୍ରତ୍ୟକ୍ଷ ହୁଅନ୍ତିନି, କିନ୍ତୁ ତାଙ୍କର ଗୁପ୍ତରେ ଯଦି ଆମେ ଭଗବାନଙ୍କୁ ଜାଣିଗଲେ ବାସ୍ତବରେ ଆମେ ହିଁ ସତ୍ୟ ଭକ୍ତ ହେଇପାରିବା। ସେଥିପାଇଁ ଶିବଙ୍କୁ ଗୁପ୍ତେଶ୍ୱର ବୋଲି କୁହାଗଲା। ତାଙ୍କୁ ଧବଳେଶ୍ୱର ବୋଲି କାହିଁକି ରଖାହେଇଛି ନା ସିଏ ମଣିଷଙ୍କର ସାରା କର୍ମକୁ ଧୋଇ, ସାରା ଅବଗୁଣ, କୁସଂସ୍କାର, ବିକର୍ମ, ପାପକୁ ଧୋଉଥିବାରୁ, କଳାକୁ ଧୋଉଥିବାରୁ ଆଉ ଧଳା କରୁଛନ୍ତି, ସେଥିପାଇଁ ତାଙ୍କୁ ଧବଳେଶ୍ୱର ମଧ୍ୟ ରଖାଯାଇଛି। ତ ଆଜି ପାଇଁ ଏତିକି। ଓମ୍ ଶାନ୍ତି।